ଦାସବାବୁ, ଦାସବାବୁ ଭଲ ଅଛନ୍ତି?
ଆରେ ଦୀପଙ୍କର ବାବୁ, ଆପଣ ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ଆରେ ଦାସବାବୁ, ଆପଣଙ୍କ କଥା ମନେ ପଡ଼ିଗଲା ମାନେ ଆପଣ ତ ବୁଝିଯିବା କଥା କି ଘରେ ନିଶ୍ଚୟ କିଛି ଗୋଟେ ଫଙ୍କସନ୍ ହେଉଛି ଆଉ ଯେଉଁଥିପାଇଁ କାର୍ଡ଼ ଦରକାର ଆମକୁ। ଆଉ କାର୍ଡ଼ କଥା ପଡ଼ିଲା ମାନେ ତ ଆପଣଙ୍କ ଦୋକାନ ଛଡ଼ା ମୁଁ କୁଆଡ଼େ ବି ଯିବିନି, ଆପଣ ଭଲ ଭାବେ ଜାଣିଛନ୍ତି।
ହଁ, ସିଓର ସାର୍, ଏମିତି ସବୁବେଳେ ଆପଣଙ୍କ ଘରେ ଫଙ୍କସନ୍ ଲାଗି ରହିଥାଉ।
ଆଉ ଆପଣଙ୍କ ଦୋକାନରୁ ବି ଆମ ଘରକୁ ସବୁବେଳେ କିଛି କାର୍ଡ କିଣା ହେଇକି ଯାଉଥାଉ।
ଛାଡ଼ନ୍ତୁ, ଏବେ କ'ଣ କାର୍ଡ଼ ନେବେ କୁହନ୍ତୁ। ଆପଣଙ୍କ ଘରେ କାହାର ବାହାଘର ହେବାର ଅଛି କି?
ଆମ ଡ୍ୟାଡିଙ୍କର।
ଏ କ'ଣ ଦୀପଙ୍କର ବାବୁ, ଆପଣ ପୁଣି ଥରେ ବାହା ହେଉଛନ୍ତି?
ନାଇଁ, ମାନେ ଆକ୍ଚୁଆଲି।
ଆରେ ଆମେ ଆମର ମମି ଆଉ ଡ୍ୟାଡିଙ୍କର ବାହାଘର ଆଉ ଥରେ କରୁଛୁ, କାଇଁ ଆପଣଙ୍କର କିଛି ପ୍ରୋବ୍ଲେମ ଅଛି କି ଅଙ୍କଲ?
ଆରେ ନାଇଁ, ମୋର କାହିଁକି ପ୍ରୋବ୍ଲେମ୍ ହେବ? ଆକ୍ଚୁଆଲି ଇଏ ତ ବଢ଼ିଆ ଆଇଡ଼ିଆ। ଆକ୍ଚୁଆଲି ଦୀପଙ୍କର ବାବୁ, ବାହା ହେଇଥିବା ଲୋକ ପୁଣି ଥର ବାହା ହେଉଥିବାର ମୁଁ ପ୍ରଥମ ଥର ଶୁଣିଲି।
ଆରେ ଦାସବାବୁ, ଆମ ଘରେ ବି ଏଇଟା ପ୍ରଥମ ଥର ପାଇଁ ହେଉଛି। କ'ଣ କରିବା କହିଲେ, ଆଜିକାଲି ତ ପିଲାମାନଙ୍କ କଥା ଜାଣିଛନ୍ତି, କୋଉଠି କ'ଣ ସବୁ ଦେଖୁଛନ୍ତି, ସେଇଟାକୁ ଆଣିକି ଘରେ ବାସ୍ ରୀତିମତ ଜିଦ୍। ଆଉ ପିଲାମାନଙ୍କ ଜିଦ୍ ଆଗରେ ତ ବେଳେବେଳେ ମୁଣ୍ଡ ନେବା ପାଇଁ ପଡ଼ିବ ନା। ହଁ, କ'ଣ କରିବୁ, କିଛି ଉପାୟ ବି ତ ନାହିଁ। ବାଇ ନିଶା।
ଆଜ୍ଞା ଡ୍ୟାଡି।
ତମମାନେ କାର୍ଡ଼ ଚୁଜ୍ କର।
ହଁ, ପିଲାମାନେ, ତମମାନଙ୍କ ଇଚ୍ଛାରେ ବାହାଘର ହେଉଛି ଯେତେବେଳେ ତମେମାନେ ହିଁ କାର୍ଡ଼ ଚଏସ୍ କରିବ। ଏ ରାଜୁ, ପିଲାଙ୍କୁ କାର୍ଡ଼ ଦେଖା। ଆକ୍ଚୁଆଲି ଦୀପଙ୍କର ବାବୁ, ଆପଣ ଆଜି ଏତେ ବଡ଼ ଖୁସି କଥା ଶୁଣାଇଥିବାରୁ ଏସବୁ କାର୍ଡ଼ ମୋ ତରଫରୁ ମୁଁ ପିଲାମାନଙ୍କୁ ଗିଫ୍ଟ କରୁଛି।
ବାବା, ମୁଣ୍ଡଟା କ'ଣ ହେଇଯାଉଛି। 7ଟା ବାଜିଲାଣି, ତ ଚୁପ୍ ଶୋଇଛି। ଓ, ମମି ଆଉ ବାପା ଯେଉଁ ମେଡ଼ିସିନ ଦେଇଥିଲେ ମୋତେ ସେଇଥିପାଇଁ ନିଦ ହେଇଗଲା। ଏବେ ଟିକେ ଭଲ ଲାଗୁଛି। ଯାଏ, ବହୁତ କାମ ଅଛି, କରିଦେଇକି ଆସେ। କ'ଣ ଯେ ହଠାତ୍ ମୁଣ୍ଡଟା ବିନ୍ଧିଲା। ମୋ କଲେଜ ଫଟୋ ଏଇଠି କେମିତି ପଡ଼ିଲା? ହୁଁ, ବୁଝିଲି, ସବୁ ବଦମାସି ୟାଙ୍କର, ଏଇ ପକେଇଥିବେ। ଇଏ ବି ନା ବେଳେବେଳେ କ'ଣ କରନ୍ତି ମୁଁ କିଛି ବୁଝିପାରେନି। ଓହୋ, ଏଇଠି ବି ଫଟୋ ଗୁଡ଼ା ପଡ଼ିଛି। କ'ଣ ଏସବୁ ମୁଁ କିଛି ବୁଝିପାରୁନି।
ମଜାକ ଆରମ୍ଭ ହେଇଗଲା ନା? ମୁଁ ଜାଣିଛି ତମେ ବସିଛ, ମଜାକ କରିବା ଦରକାର ନାହିଁ। ଦେଖ, ମୋ ଦେହ ଭଲ ନାହିଁ କହିଦେଉଛି। ଆରେ, କହିଲି ପରା ମୁଁ ଜାଣିଛି ତମେ ଅଛ। ଚାହଁ ମୋ ଆଡ଼େ। ବିବେକ।
ତମେ ଠିକ୍ କହିଛ ଆନି, ମୁଁ ଦୀପଙ୍କର ନୁହେଁ, ବିବେକ। ତମେ ସିନା ମୋତେ ମାରିଦେଲ ଆନି, କିନ୍ତୁ ମୋ ଆତ୍ମା ଏବେ ବି ତମ ଚାରିପାଖରେ ଘୁରି ବୁଲୁଛି। Because I love you really Annie, I love you.
Mummy, mummy, mummy.
କ'ଣ? ଆନି, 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 କ'ଣ ହେଇଛି? କାହିଁ ଚିତ୍କାର କାହିଁ କରୁଛ? ଡରୁଛ କାହିଁକି? କ'ଣ ହେଇଛି? ସେ କିଏ? କାହା କଥା କହୁଛ ତମେ?
ଫେରି ଆସିଛି।
ଆରେ, କିଏ ଫେରି ଆସିছে? କାହା କଥା କହୁଛ? ଆନି, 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 କେହି ନାହାନ୍ତି, କେହି ନାହାନ୍ତି।
ବିବେକ, ବିବେକ।
ଜମା ଜମା କେହି ନାହାନ୍ତି, କେହି ନାହାନ୍ତି। ଆସ ଆସ, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି, ଆସ, କେହି ନାହାନ୍ତି। ବସ ବସ, କୁଲ ଡାଉନ୍ ଆନି, ବସ ବସ, ଆରାମସେ ବସ। ଆରେ ଆରେ, କାହିଁ ଡରୁଛ? ଜମା ଜମା ଡରନି, ଡରନି, କେହି ନାହାନ୍ତି, କେହି ନାହାନ୍ତି ସେଠି। ବିବେକ ମରିଯାଇଛି ଆରେ। ତମେ ଆକ୍ସେପ୍ଟ କରିନିଅ, ବିବେକ ମରିଯାଇଛି। କାହିଁକି ତା କଥା ଭାବୁଛ ତମେ?
ନାଇଁ ନାଇଁ ନାଇଁ, ମୁଁ ବିବେକ ଅଛି ବାଲକୋନିରେ, ମୁଁ ଦେଖିଲି।
ନାହିଁ, ବିବେକ କେମିତି ଦେଖିବ ତମେ? It's impossible ନା। ଜମା ଡରନି, ଜମା ଡରନି, ମୁଁ ଅଛି ନା ପାଖରେ।
ଆନି, ତୁ ସେ ବିଷୟରେ କାହିଁକି ସବୁବେଳେ ଏମିତି ଚିନ୍ତା କରୁଛୁ? ସେଇଥିପାଇଁ ଏମିତି ହେଉଛି। ଆଜି ସକାଳେ ବି ତୁ ଏମିତି ବିହେଭ୍ କରିଥିଲୁ।
ସକାଳୁ କ'ଣ ବିହେଭ୍ କଲ?
ହଁ ଦୀପଙ୍କର, ଏଇଟାକୁ ମିଶେଇ ଦିନ ଭିତରେ ସେ ତିନିଥର ଏମିତି ହେଲାଣି।
ଆନି, କ'ଣ ହେଇଛି ମା?
ମମି, ଏ ଟିକେ ଆଗରୁ ପାଞ୍ଜିରେ ରକ୍ତ ଲାଗିଥିଲା।
ଆନି, କ'ଣ ହେଲା?
କ'ଣ ହେଇଛି? ତୁ ଏତେ ଜୋର ପାଟି କାହିଁ କରୁଛୁ?
ରକ୍ତ, ରକ୍ତ।
ଓ ମାଇ ଗଡ୍, ସକାଳୁ ଏତେ କଥା ହେଇଗଲାଣି, ମତେ କେହି ବି କିଛି କହୁନ। କାହିଁ କହୁନ, ମୁଁ ବୁଝିପାରୁନି। ଆରେ ତମେ ବି ହେ ଆନି, ଜମା ଜମା ପ୍ରେସର ନିଅନି, ଜମା ସେ କଥା ଭାବନି ନା। କେହି ନାହାନ୍ତି, ବିବେକ କେମିତି ଆସିବ କୁହ? ହଁ, ଜମା ଡରନି, ଆମେ ସମସ୍ତେ ଅଛୁ ନା ପାଖରେ। ଡରନି, ଜମା ଡରନି।
ଖାସ୍ ସେଇଥିପାଇଁ ମୁଁ ତାକୁ ଟିକେ ରେଷ୍ଟ ନେବା ପାଇଁ କହିଥିଲି। ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ିଥିଲା, ଉଠିଲା ପରେ ପୁଣି ଏମିତି ବିହେଭ୍ କଲାଣି।
ଆନି, କାହିଁକି?
ଆନି, ଡରନି ନା।
ମମି, ଆନିର ତ ଜୋରେ ଟେମ୍ପରେଚର ଆସିଗଲାଣି।
ଆରେ ହଁ ତ, ବହୁତ ଟେମ୍ପରେଚର ଆସିଲାଣି।
ଦୀପଙ୍କର, ତମେ ଗୋଟେ କାମ କର, ଆନିକି ବେଡରୁମକୁ ନେଇଯାଅ, ସେ ସେଠି ରେଷ୍ଟ ନେବ।
ହଁ, ଚଲ ଚଲ ଚଲ, ଉଠ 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 ଉଠ, ଚାଲ। କେହି ନାହାନ୍ତି ଆନି, କହିଲେ ନା, ଜମା ଡର, ମୁଁ ଅଛି ନା। ଚଲ ଚଲ।
ମାଳତୀ।
ହଁ ମା।
ତୁ ପିଲାମାନଙ୍କୁ ତାଙ୍କ ରୁମକୁ ନେଇକି ଯା।
ଆଜ୍ଞା। ନିଶା, ଖୁସି, ଚାଲ।
ମୁଁ ଫେରି ଆସିଛି ଆନି, ମୁଁ ଫେରି ଆସିଛି। ମୁଁ ତମକୁ ସେ ଦୀପଙ୍କର ସହ କେବେ ବି ରହିବାକୁ ଦେବିନି, କେବେ ବି ନୁହେଁ। ମୁଁ ତମକୁ ମୋ ସହିତ ନେଇଯିବି ମୋ ପାଖକୁ। I love you Ani, I love you. ତମେ କେବଳ ମୋର, କେବଳ ମୋର।
ବ୍ୟସ୍ତ ହୁଅନି।
ମୋତେ ବହୁତ ଡର ଲାଗୁଛି। ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ବିବେକକୁ ଦେଖିଛି।
How is it possible, Annie? କେମିତି ଦେଖିପାରିବ ତମେ ବିବେକକୁ?
କାହିଁ ବିଶ୍ୱାସ କରୁନ? ମୁଁ ସତ କହୁଛି, ମୁଁ ବିବେକକୁ ଦେଖିଛି।
ଏ ଆନି, Vivek is dead. ମରିଯାଇଛି ବିବେକ। You have to accept the fact. ତମ ପୁରା ନିଜ ହାତରେ ବିବେକକୁ, ତାପରେ ବି କେମିତି ଭାବୁଛ କି ବିବେକ ଆସିବ? ହଁ, ଦେଖ ଆନି, ମୁଁ ବୁଝିପାରୁଛି କାହିଁକି ତମକୁ ଏମିତି ଲାଗୁଛି, କାହିଁକି ଡରୁଛ ତମେ। କାହିଁକିନା ସେ ଇନସିଡେଣ୍ଟ ତମକୁ ବହୁତ ଡରେଇ ଦେଇଛି। ତମ ବ୍ୟାକ୍ ଅଫ୍ the mind ଗୋଟେ କଥା ସବୁବେଳେ ତମକୁ ଘାଣ୍ଟୁଛି କି କେମିତି ଜଣଙ୍କ ଜୀବନ ନେଇପାରିଲ ତମେ। But that was an accident. ସେ ସମୟରେ ସେଟା ହେଇଗଲା ବସ୍। ବିବେକ ଆଉ ନାହିଁ ଆନି, ଏକଥା ତମକୁ ମାନିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ହେଲା, ଏସବୁ ତୁମର ମନର ଭ୍ରମ, ଆଉ କିଛି ବି ନୁହେଁ। ତମେ ବ୍ୟସ୍ତ ହୁଅନି, ଜ୍ୱର ବେଶୀ ନାହିଁ। ତମକୁ ମେଡ଼ିସିନ ଦେଇଦେଇଛି, ଏବେ ଜ୍ୱର ଛାଡ଼ିଯିବ, ତମକୁ ଆରାମ ଲାଗିବ। ହେଲା?
କୁଆଡ଼େ ଯାଉଛ?
ଆରେ ନାହିଁ, ଦେଖୁନ ଲାଇଟ୍ ଗୁଡ଼ା ବାହାରେ ଜଳୁଛି, ସେଗୁଡ଼ା ବନ୍ଦ କରିବି କି ନାହିଁ? ହଁ, ବାହାର ଲାଇଟ୍, ଘର ଲାଇଟ୍ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ନାଇଁ, ତମେ କୁଆଡ଼େ ବି ଯିବନି, ତମେ ମୋ ପାଖରେ ବସ, ମୋତେ ବହୁତ ଡର ଲାଗୁଛି।
ଆନି, ଏଇଟା ଆମ ଘର, ତମେ ଆମ ରୁମ୍ରେ ଅଛ ନା? ହଁ, ଏଇଠି ତମେ ଡରିଲେ କେମିତି ହବ? କିଛି ହବନି, ମୁଁ ଲାଇଟ୍ ଅଫ୍ କରିକି ଆସୁଛି।
ନାଇଁ, କହିଲି ନା ତମେ କୁଆଡ଼େ ଯାଅନି, ପ୍ଲିଜ୍ ଏଇଠି ବସ, ମୋତେ ବହୁତ ଡର ଲାଗୁଛି, ପ୍ଲିଜ୍। କ'ଣ ହେଲା, ହସୁଛ କାହିଁକି?
ହସିବିନି କ'ଣ କରିବି? ଏତେ ଡରି ଯାଇଛ ତମେ। ମୁଁ ତମକୁ ଏତେ ଡରିବା ଆଗରୁ କେବେ ବି ଦେଖିନି ଆନି। କାହିଁକି ଏତେ ଡରୁଛ? ଠିକ୍ ଅଛି, ମୁଁ କୁଆଡ଼େ ବି ଯିବିନି, ତମ ପାଖରେ ଅଛି। ଆଉ ଡରନି। କେତେ ଦିନ ପରେ ଆମ ପୁରା ପରିବାର ଏକାଠି ହେଇଛନ୍ତି, କେତେ କେତେ ଖୁସିରେ ଅଛନ୍ତି ସମସ୍ତେ। ଏଇ ଖୁସିର ମୁହୂର୍ତ୍ତକୁ ଆମେ କ'ଣ ଏମିତି ଡରି ଡରି କଟେଇବା? ଆଉ ଆମେ ଯଦି ଡରିବା ତାହେଲେ ପିଲାମାନଙ୍କୁ ବୁଝେଇବ କିଏ? ଦେଖ ଆନି, ଘରେ ଏବେ ସମସ୍ତେ କେତେ ଖୁସିରେ ଅଛନ୍ତି। କେତେ ଦିନ ପରେ ଭାଉଜଙ୍କ ମୁହଁରେ ହସ ଦେଖିଲେ। ଭାଇ, ଭାଉଜ, ମମ୍ମି, ପିଲାମାନେ କେତେ ଖୁସିରେ ଅଛନ୍ତି। ସେମାନେ ତ ଆମର ଆଉଥରେ ବାହାଘର କରିବେ ବୋଲି କହୁଛନ୍ତି। It sound so funny. କିନ୍ତୁ ବେଳେବେଳେ ତାଙ୍କ ପିଲାଳିଆମି ବି ବହୁତ ଭଲ ଲାଗେ। ସେଥିପାଇଁ ଆଜି ମୁଁ ସେମାନଙ୍କୁ ହଁ କହିଲି, ସେମାନଙ୍କ ସହିତ ମିଶିଲି। ଠିକ୍ ଅଛି, ଆମେ ଆଉଥରେ ବାହା ହେବା। କେତେ କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ଆଉ ଏଇଭଳିଆ ଗୋଟେ ଟାଇମ୍ରେ ତମେ ଏମିତି ମୁହଁ କରି ବସିବ, ଡରିବ, ମନ ଦୁଃଖ କରିବ, ଠିକ୍ ଲାଗୁଛି?
ତମେ ତ ଆମ ଘର ଜୀବନ। ସମସ୍ତଙ୍କୁ କେତେ ତମେ ବୁଷ୍ଟଅପ୍ କର, ଏନକରେଜ କର, କେତେ କେତେ ମୋଟିଭେଟ୍ କର। ଆଉ ତମେ ଯଦି ଏମିତି ରହିବ, ସମସ୍ତଙ୍କ ମୁହଁ ଶୁଖିଯିବ, ଏ ଖୁସି ଚାଲିଯିବ ଆମ ଘରୁ। ତେଣୁ ପ୍ଲିଜ୍ ବି ଷ୍ଟ୍ରଙ୍ଗ, ନିଜ ମନକୁ ଷ୍ଟ୍ରଙ୍ଗ କର। ଏମିତି ହେଇପାରିବନି, ବିବେକକୁ ତମେ ଦେଖିପାରିବନି। ମନରେ ଯେଉଁ ଭୁଲ ଧାରଣା ଅଛି, ଯେଉଁ ଗିଲ୍ଟିନେସଟା ଅଛି ନା, ସେଟାକୁ ଦୂରାଅ ପ୍ଲିଜ୍। ସମସ୍ତଙ୍କ ପରେ ମୁଁ ଆମ କଥା କହିବି। କେତେ ଦିନ ପରେ ଆମେ କେତେ କେତେ ଶାନ୍ତିରେ ବସିଛେ ପାଖରେ, କେତେ ଖୁସିରେ ବସିଛେ। ୟାନି ଆଜିଠୁ ଆମେ ନୂଆ କରି ସଂସାର କରିବା, ନୂଆ କରି ଜୀବନ ଗଢ଼ିବା, ନୂଆ କରି ବଞ୍ଚିବା, ଯେଉଁଠି ଆଉ ଦୁଃଖ ନଥିବ, କଷ୍ଟ ନଥିବ, ଆମେ ଖାଲି ହସିବା, ଖୁସି ହେବା। ନା କ'ଣ କହୁଛ?
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ମୁଁ ଥିଲି ବାରା ପକ୍ଷୀଟେ ବିଚରା, ପଞ୍ଜୁରୀ ମତେ ତୁ ଦେଲୁ। ଦେଖୁ ଦେଖୁ ଏଇ ଦିନ କେଇଟାରେ ମତେ ତୁ ମନେଇ ନେଲୁ।
ହଁ ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ନିଦା ପଥରକୁ କଅଁଳ ହାତରେ ଧୀରେ ଆଉଁସି ଦେଲୁ, ଚହଲା ପାଣିରେ ପଥର ପକେଇ ମତେ ଉଝାଳି ଦେଲୁ।
କଥା ଦଉଛି ଏଇ ସିନ୍ଦୁର, ହୋ କଥା ଦଉଛି ଏଇ ସିନ୍ଦୁର, ମୁହୂର୍ତ୍ତେ ହଉ କି ଘଡ଼ିଏ ବି ହଉ, ତମ ଆଖିରୁ କେବେ ହେବିନି ଦୂର। ହୋ
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ଆଖିର ସ୍ୱପ୍ନ ମନ୍ଦିର।
ହଁ ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ହୃଦୟର ଏଇ ନିର୍ଜନ ଦୀପରେ କେତେ ଖୋଜିଛି ତୋତେ, ସକାଳେ ସନ୍ଧ୍ୟାରେ ଦିନରେ ରାତିରେ କଲୁ ପାଗଳ ମତେ।
କିଛି କହୁଛି ଏ ସିନ୍ଦୁର, ଓ କିଛି କହୁଛି ଏ ସିନ୍ଦୁର, ନିଶ୍ୱାସ ଯେତିକି ବିଶ୍ୱାସ ସେତିକି, କଥା ଭରସା ଆଉ ବିଶ୍ୱାସର।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ।
ଆନି, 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 ଆନି।
କିଏ ଡାକିଲା ମୋତେ? ଇଏ ତ ଶୋଇଛନ୍ତି। ତା ଛଡ଼ା ଭଏସଟା ତ ୟାଙ୍କର ନୁହଁ। ଡାକିଲା କିଏ? ମୁଁ ବୋଧେ ସ୍ୱପ୍ନ ଦେଖିଥିବି।
ଆନି, ଆନି।
ଇଏ ତ ନିଦରେ ଶୋଇଛନ୍ତି, ତାହେଲେ ମୋତେ ଆନି ବୋଲି କିଏ ଡାକିଲା?
ଶୁଣ, ତମେ ମୋତେ ଡାକିଲ କି? ମୁଁ କିଛି ପଚାରୁଛି ପରା, ଶୁଣ।
ଇଏ ତ ନିଦରେ ଶୋଇଛନ୍ତି। ଯଦି ଚାହିଁଥାନ୍ତେ ତାହେଲେ ମୋ କଥା ଶୁଣିଥାନ୍ତେ। ତାହେଲେ ମୋତେ ଡାକିଲା କିଏ? ପ୍ରଥମ ଥର ସିନା ସ୍ୱପ୍ନ ଦେଖିଲି, କିନ୍ତୁ ଏଥର ମୁଁ ସ୍ପଷ୍ଟ ଭାବରେ ଶୁଣିଲି କି କିଏ ଗୋଟେ ମୋତେ ଡାକିଲା। ଡାକିଲା କିଏ?